ମିଳନ ଏକ କୃଷିଭିତ୍ତିକ ଉତ୍ସବ। ଏହି ଉତ୍ସବ ଭାରତର ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ନାମରେ ପରିଚିତ ହୋଇ ପାଳିତ ହୋଇଥାଏ। ଓଡ଼ିଶାରେ ଏହାକୁ ମକର ମିଳନ ଉତ୍ସବ ନାମରେ ପରିଚିତ। ଏହି ଉତ୍ସବ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ କଟକ ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କିଶୋରନଗରସ୍ଥିତ ମଲ୍ଲିପୁର ଆଦିବାସୀ ବସ୍ତିରେ ମକର ମିଳନ ଉତ୍ସବ ମହାଡମ୍ବରର ସହିତ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବ ଅନୁଷ୍ଠିତ ହେବାରେ କଟକ ସଦର ଅଞ୍ଚଳର ଅଗ୍ରଣୀ ସାମାଜିକ ସଂଗଠନ ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟର ସଭାପତି ପ୍ରଫେସର ମନୋଜ କୁମାର ନାୟକଙ୍କର ସମ୍ପୂର୍ଣ୍ଣ ସାହାଯ୍ୟ ସହଯୋଗ ରହିଥିଲା। ନୃତ୍ୟ, ଗୀତ, ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଅନୁଷ୍ଠିତ ମକର ମେଳାରେ ଗ୍ରାମର ଜନସାଧାରଣ ତଥା ପାଖ ଆଖ ଗ୍ରାମର ବହୁ ଲୋକମାନଙ୍କର ସମାଗମ ଦେଖିବାକୁ ମିଳିଥିଲା। ସୂଚନାଯୋଗ୍ୟ କି ମଲ୍ଲିପୁର ଗ୍ରାମରେ ଅସ୍ଥାୟୀ ଭାବରେ ବସବାସ କରି ଆସୁଥିବା ଅନୁସୂଚିତ ଜନଜାତିର ଲୋକଙ୍କୁ ସ୍ଥାୟୀ ଜମିପଟ୍ଟା ଯୋଗାଇ ଦେବା ନିମନ୍ତେ ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟ ପକ୍ଷରୁ ସରକାରଙ୍କ ନିକଟରେ ଦାବି ମଧ୍ୟ କରାଯାଇଛି ଏବଂ ଏହା ସଫଳ ନହେବା ପର୍ଯ୍ୟନ୍ତ ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟର ପ୍ରଚେଷ୍ଟା ଜାରି ରହିବ ବୋଲି ଜାଣିବାକୁ ମିଳିଛି। ଏହି ଅବସରରେ ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ମକର ମିଳନ ଉତ୍ସବଟି ସୁଚାରୁ ରୂପେ ସମ୍ପନ୍ନ ହେବାରେ ସାହାଯ୍ୟ ସହଯୋଗ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ସଂଗଠକ ବିଜୟ କୁମାର ନାୟକ, ଅଭିମନ୍ୟୁ ସାହୁ, ସୁଦର୍ଶନ ଜେନା, ଉଦୟ ସାସମଲ, ସ୍ମୃତିରଞ୍ଜନ ଦାସ, ସୁମନ ପରିଡ଼ା, ବିଜୟ ସାହୁ ଓ କରୁଣା ସିଂଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ତଥା ନେତୃସ୍ଥାନୀୟ ବ୍ୟକ୍ତିମାନେ ଉପସ୍ଥିତ ରହି ଏହାକୁ ଉପଭୋଗ କରିବା ସହିତ ପ୍ରଫେସର ନାୟକ ଏତାଦୃଶ କାର୍ଯ୍ୟ ପାଇଁ ଭୁରି ଭୁରି ପ୍ରଶଂସା କରିଥିଲେ। କଟକ ସଦର ଅଫସର ଅଲିଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ମୁଁ କରୁଣାକର ସିଂ, ଗ୍ରାମ ମଲ୍ଲିପୁର। ଆମର ମକର ମେଳା ମାନେ ଜେଜ ଅମଳରୁ ଆମେ ପାଳି ଆସୁଛୁ, ମାନେ ଉତ୍ସବ ମାନି ଆସୁଛୁ ମକର ମେଳା। ତେଣୁକରି ଯଦି ଆମକୁ ଆହୁରି ଉତ୍ସାହ ଦିଅନ୍ତା, ଆମେ ଆହୁରି ଡେଭଲପ୍ କରିଯାଆନ୍ତୁ, ବା ଯଦି ସରକାରରୁ ଯଦି ଅନୁଦାନ ମିଳନ୍ତା, ଆମେ ଆଉ ଟିକେ ଡେଭଲପ୍ କରନ୍ତୁ, ଆମେ ଏଇ ଯେଉଁ ଉତ୍ସବ ଆହୁରି ପାଳନ କରନ୍ତୁ। ତେଣୁ ଆଜ୍ଞା ଆସିଛନ୍ତି, କଟକ ସଦରରୁ ଆସିଛନ୍ତି, ଆମେ ବନ୍ଧୁ ମିଳନ ଆମର କରିବା ପାଇଁ ଆସିଛନ୍ତି। ତେଣୁକରି ଆମେ ଆହୁରି ଡେଭଲପ୍ ଯଦି ଆମର ମନୋଜ ନାୟକ ଯଦି ସବୁ ବର୍ଷ ଆମକୁ ଯଦି ମନୋଜ ନାୟକ ଆମର ସଭାପତି କହିବି, ହଁ, ଯେଉଁ ସଭାପତି ମନୋଜ ନାୟକ ଆମକୁ ସବୁ ବର୍ଷ ଆମକୁ ଉତ୍ସାହ ଦେଉଛନ୍ତି ଏ ଉତ୍ସାହକୁ, ମାନେ ମକର ମେଳା ପାଇଁ ଆମେ ତାଙ୍କ ପାଇଁକି ଧନ୍ୟବାଦ ଆମେ ଦେଉଛୁ।
ମୁଁ ଅଭିମନ୍ୟୁ ସାହୁ, ପୂର୍ବତନ ସରପଞ୍ଚ, ଈଶାଣୀ ବ୍ରହ୍ମପୁର ଗ୍ରାମ ପଞ୍ଚାୟତ, ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟର ଜଣେ ସକ୍ରିୟ ସଦସ୍ୟ। ଦେଖନ୍ତୁ, ଗତ ବର୍ଷ ଭଳି ଏ ବର୍ଷ ମଧ୍ୟ ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟ ତରଫରୁ ଆମେ ଏଠି ମଲ୍ଲିପୁର ଆଦିବାସୀ ସାହିରେ ଆମେ ମକର ମିଳନ ଉତ୍ସବ ଆୟୋଜନ କରିଥିଲୁ। ଏଥିରେ ବିଭିନ୍ନ ବସ୍ତିର ମଧ୍ୟ ବନ୍ଧୁମାନେ ଏଠି ଯୋଗ ଦେଇଥିଲେ। ବହୁତ ସୁରୁଖୁରୁରେ ଏବଂ ଶାନ୍ତି ଶୃଙ୍ଖଳାରେ ଏ କାର୍ଯ୍ୟକ୍ରମ ଚାଲିଥିଲା ଏବଂ ନାଚ ଗୀତ ଧୁମଧାମରେ ମଧ୍ୟ ଆୟୋଜନ କରାଯାଇଥିଲା। ଏଥିରେ ଆମେ ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟ ତରଫରୁ ମଧ୍ୟ ସଂଗଠନ ତରଫରୁ ଦାବି କରୁଛୁ ଯେ କେମିତି ଆଦିବାସୀମାନଙ୍କୁ ସରକାରୀ ପଟ୍ଟା ମିଳୁ ଏବଂ ସେମାନେ କେମିତି ସ୍ଥାୟୀ ବାସିନ୍ଦା ହେଇ ରହନ୍ତୁ। ମକର ଉତ୍ସବ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ପାଳନ କରାଯାଇଥିଲା। ସମସ୍ତଙ୍କୁ ନେଇ ଆନନ୍ଦ ଉଲ୍ଲାସରେ ଏ ଉତ୍ସବ ପାଳନ କରାଯାଇଛି। ମୁଁ ଧନ୍ୟବାଦ ଦେବି ପ୍ରଫେସର ମନୋଜ କୁମାର ନାୟକ, ଆମର ଯିଏ ସଭାପତି ଅଛନ୍ତି ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟ ସଭାପତି, ସେ ଏ ବଡ଼ ଭବ୍ୟ ଆୟୋଜନ କରିଥିବାରୁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଯାଉ ଏଭଳି ଅନୁଷ୍ଠାନ ଆଗକୁ ମଧ୍ୟ ଜାରି ରହୁ।
ଅରୁଣ ସାସମଲ, ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟର କାର୍ଯ୍ୟକର୍ତ୍ତା। ଆଜି କିଶୋରନଗରର ମଲ୍ଲିପୁରରେ ଆଦିବାସୀ ମେଳା, ମକର ମେଳା ହେଉଛି ଆଦିବାସୀ ସାହିରେ ମଲ୍ଲିପୁରରେ। ୟୁନିୟନ ଫର୍ କଟକ ସଦର ତରଫରୁ ପ୍ରତିବର୍ଷ ଏହି ପ୍ରକାର ପ୍ରୋଗ୍ରାମ ଆୟୋଜନ କରାଯାଏ। ଆଦିବାସୀମାନଙ୍କର ଗୋଟେ ଉତ୍ସାହ ପର୍ବ ଏଇଟା। ବହୁତ ଆମେ ସନ୍ଧ୍ୟାବେଳେ ଆସିଲୁଣୁ, ଆଙ୍କ ସାଙ୍ଗେ ମିଳିମିଶି ଆମେ ଉତ୍ସବ ପାଳନ କରୁଛୁ। ବହୁତ ବଢ଼ିଆ ଲାଗୁଛି। ଏଠି ତାଙ୍କର ମାନେ ପ୍ରୋତ୍ସାହନ ଆମକୁ ଯେମିତି ମିଳୁଛି, ଯେମିତି ଆମକୁ ମାନେ ଇନକ୍ରିଜ୍ କରୁଛନ୍ତି ଆମକୁ, ଆମେ ବି ତାଙ୍କୁ ଚାହୁଁଛୁ ପ୍ରତିବର୍ଷ ଏ ପ୍ରୋଗ୍ରାମ୍ ଆମେ କରିବୁ। ଏବଂ ମନୋଜ ନାୟକ ଆମର ଯିଏ ସଭାପତି ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟର, ସେମାନେ ସହଯୋଗ ହାତ ବଢ଼ାଇଛନ୍ତି। ପ୍ରତିବର୍ଷ ମଧ୍ୟ ଏମିତି ବଢ଼େଇବେ ସହଯୋଗ ହାତ। ଏଇ ପ୍ରୋଗ୍ରାମଟା ପ୍ରତିବର୍ଷ ଚାଲୁ ରହିବ।